Hey friends, welcome to our next video. ତ ଆଜିର ଭିଡ଼ିଓରେ ଭାଇ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଆଜିର ଭିଡ଼ିଓଟା ରହିବ ଆପଣମାନଙ୍କ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଜିର 7 ତାରିଖରେ ଯେଉଁ ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ରେ ଆପଣଙ୍କ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସେଇଗୁଡ଼ାକ ଆଜି ଡିସ୍କସନ୍ କରିବା। ଭାଇ, କୋଶ୍ଚିନ୍ଟା ମୁଁ ପାଇଲି କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଜଣେ ଭାଇ ସେ କମେଣ୍ଟ କରିଥିଲେ ଆଉ ସେ ମୋତେ ଇନଷ୍ଟାରେ ମେସେଜ୍ କରିକି କୋଶ୍ଚିନ୍ ପଠାଇଛନ୍ତି। ଭାଇ, ତାଙ୍କର କୋଶ୍ଚିନ୍ ଗୁଡ଼ାକ ଏଇଟା ସବୁ ଡିସ୍କସନ୍ କରିବା ଆଜି। ଆମର ଭାଇ ପାଇଥିଲେ, ଭାଇ ସେଟ୍ ସି ପାଇଥିଲେ। ଦେଖନ୍ତୁ, written test for home guard enrolment 2025ର written test ଏଇଟାକୁ ଦେଖିବା ଚାଲନ୍ତୁ ଭାଇ। ଆପଣଙ୍କ ପ୍ରଥମ କୋଶ୍ଚିନ୍ ଅଛି, ଦେଖ, ମୁଁ ଡାଇରେକ୍ଟ କୋଶ୍ଚିନ୍ ପଢ଼ିକି ଆପଣମାନଙ୍କୁ ଉତ୍ତର ହିଁ ଜଣାଇଦେବି, ହେଲା। ଆଉ ଯେଉଁମାନେ ବି କରେକ୍ସନ୍ କରୁଛ ଗଞ୍ଜାମ ପିଲା ଭାଇ, ଦେଖିନେବ, ହେଲା। ଏବେ ତେବେ ତ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ଅଛି କ'ଣ ଦେଖ, ଜାତୀୟ କିଷାନ ଦିବସ କେବେ ପାଳନ ହୁଏ? ଆପଣଙ୍କ ଜାତୀୟ କିଷାନ ଦିବସ କେବେ ପାଳନ ହୋଇଥାଏ ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘରେ ଅଛି ଦେଖନ୍ତୁ, ଡିସେମ୍ବର 23 ତାରିଖରେ ଜାତୀୟ କିଷାନ ଦିବସ ପାଳନ ହୁଏ, ହେଲା। କେମିତିକା କୋଶ୍ଚିନ୍ ଆସୁଛି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏବେ ନେକ୍ସଟ ଅଛି, ନିମ୍ନଲିଖିତ କେଉଁ ଯାତ୍ରା ଓଡ଼ିଶାର ଐତିହାସିକ ସାମୁଦ୍ରିକ ବ୍ୟାପାର ସହ ଜଡ଼ିତ ଅଛି? ଆପଣଙ୍କ ବାଲିଯାତ୍ରା, ହେଲା। ନେକ୍ସଟ ଅଛି, ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆମ ଭାରତରେ ଖରେ ଅଛି ଦେଖ, 28ଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି, ହେଲା। 4 ନମ୍ବର ଅଛି, ଓଡ଼ିଶାର ଦକ୍ଷିଣତମ ସ୍ଥାନର ନାମ କ'ଣ? ଅପସନ୍ ଗରେ ଅଛି ଦେଖନ୍ତୁ, ମୋଟୁ, ହେଲା। 5 ନମ୍ବରର ଗଞ୍ଜାମ, 5 ନମ୍ବର କ୍ୱେଶ୍ଚିନ୍, ଗଞ୍ଜାମ ଜିଲ୍ଲାରେ କେତୋଟି ପ୍ରଶାସନିକ ରିଭିନ୍ୟୁ ଓ ସବ୍ ଡିଭିଜନ ଅଛି? ଆମର କେତୋଟି? ଆମ ଗଞ୍ଜାମ ଜିଲ୍ଲାରେ ତିନୋଟି ଅଛି, ହେଲା। ନେକ୍ସଟ ଅଛି, ନିମ୍ନଲିଖିତ କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଆମର କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? ଆମର ସାବରମତୀ ନଦୀଟି ଆରବ ସାଗରରେ ପଡ଼ିଅଛି। ନେକ୍ସଟ ଅଛି, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ ଭାଇ? ଦେଖନ୍ତୁ, କ ଅପସନ୍ରେ ଅଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ହେଲା। ନେକ୍ସଟ ଅଛି 8 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀ ବଙ୍ଗୋପସାଗରରେ ପଡ଼ିଅଛି? ଆମର ବଙ୍ଗୋପସାଗରରେ ପଡ଼ିଅଛି କେଉଁ ନଦୀ ଭାଇ? ଆମର 8 ନମ୍ବରର କ୍ୱେଶ୍ଚିନ୍ ହେଲା କ'ଣ? କୃଷ୍ଣା ନଦୀ। କୃଷ୍ଣା ନଦୀଟା ଆପଣଙ୍କ ବଙ୍ଗୋପସାଗରରେ ପଡ଼ିଅଛି। ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର କେତୋଟି ଜିଲ୍ଲା ଲାଗି ରହିଛି? ଆମର ଗଞ୍ଜାମ ଜିଲ୍ଲାକୁ କେତୋଟି ଜିଲ୍ଲା? ଚାରୋଟି ଜିଲ୍ଲା ଲାଗିକି ରହିଛି। ନେକ୍ସଟ ଅଛି ଆପଣଙ୍କ, ନେକ୍ସଟ କ'ଣ ରହିଲା? 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ହେଲା। ଏବେ ନେକ୍ସଟ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ଆମର 11 ନମ୍ବର କ୍ୱେଶ୍ଚିନ୍ କେତେ ସହଜିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା। ଦେଖ ଭାଇ, ଆମ ଓଡ଼ିଶାର ରାଜ୍ୟ ପଶୁ କିଏ? ଆମ ଓଡ଼ିଶାର ରାଜ୍ୟ ପଶୁ ହେଲା, କ ଅପସନ୍ରେ ଅଛି ଦେଖନ୍ତୁ, ଆମର ସମ୍ବର ହରିଣ, ହେଲା। ଓଡ଼ିଶାର ରାଜ୍ୟ ପକ୍ଷୀ କିଏ ଭାଇ? ଭଦଭଦଲିଆ। ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଆପଣଙ୍କ ଅଶୋକ ଫୁଲ। ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟି? ଆପଣଙ୍କ ଆମ୍ବ, ହେଲା। କ'ଣ ଆମ ସରି, ଆମର ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟି? ଅଶ୍ୱତ୍ଥ। ଆମ ଓଡ଼ିଶାର ରାଜ୍ୟ ବୃକ୍ଷ ହେଲା ଅଶ୍ୱତ୍ଥ, ହେଲା। ନେକ୍ସଟ ଅଛି, ଓଡ଼ିଶାରେ କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆମ ଓଡ଼ିଶାରେ କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଇଥାଏ ଭାଇ? ଆମର ମହାନଦୀକୁ, ହେଲା। ନେକ୍ସଟ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ନିର୍ମାଣ କରିଥିଲେ କେବେ? 16 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଘରେ ଅଛି ଦେଖନ୍ତୁ, ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ, ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଆମର ଅପସନ୍ କରେ ଅଛି ଦେଖନ୍ତୁ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ, ହେଲା। ନେକ୍ସଟ ଅଛି, ଏଇଟା ଭାଇ ଆପଣଙ୍କ 100ଟା କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା, ହେଲା। ନେକ୍ସଟ ଅଛି, ନିମ୍ନଲିଖିତ କେଉଁ ନଦୀ ହିମାଳୟରୁ ବାହାରିଛି? ପୁରା ଜିକେ ହିଁ ସବୁ ଆସିଥିଲା। ଆମର ହିମାଳୟରୁ ବାହାରିଛି ଭାଇ ଆମର କେଉଁ ନଦୀଟି? ଆମର 18 ନମ୍ବରର ଆନ୍ସର୍ ହେଇଯିବ ଯମୁନା ନଦୀଟି ଆପଣଙ୍କ ହିମାଳୟରୁ ବାହାରିଛି। ଯମୁନା ନଦୀ କାହିଁକି କହୁଛି? ଏ ଚାରୋଟି ଅପସନ୍ ମଧ୍ୟରୁ ଯମୁନା ନଦୀ ହିଁ ହିମାଳୟରୁ ବାହାରୁଛି, ମୁଁ ଏଇଟା କହୁଛି, ହେଲା। 19 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୁଏ? ଆମ ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୁଏ, ମନେ ରଖିବ। ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟି? ଆମ ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟା ହୁଏ ଆପଣମାନେ ଜାଣିଛନ୍ତି, ଖରେ ଅଛି ଦେଖନ୍ତୁ, ଦେଉମାଲି, ହେଲା। ଗଲା, ଏବେ 20ଟି କ୍ୱେଶ୍ଚିନ୍ ଆପଣଙ୍କ ସରିଲା। ଏବେ ନେକ୍ସଟ ଅଛି ଦେଖ, 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କ ଟିକେ ଜୁମ୍ କରି। ଆଉ ହଁ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ମୋ ସହିତ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଦେଇଦେଇଛି ଆଉ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଛି ଇନଷ୍ଟାଗ୍ରାମର ଲିଙ୍କ୍। ମୋତେ ଫଲୋ କରିକି ସେଇଥିରେ ଆପଣମାନେ ପର୍ସନାଲି ମେସେଜ୍ କରିପାରିବ ଆଉ କଥା ମଧ୍ୟ ହୋଇପାରିବ, ହେଲା ଫ୍ରେଣ୍ଡସ୍। ଦେଉଛି ରୁହ। ହଁ, ଏଇଟା ଟିକେ ଜଣାପଡ଼ୁନି ଠିକ୍ସେ, ମୁଁ ଆପଣଙ୍କୁ କହିଦେଉଛି। ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅବସ୍ଥିତ? ଆପଣଙ୍କ ପାରାଦୀପ ବନ୍ଦରଟା ଆମର କେଉଁ ନଦୀ ମୁହାଣରେ ଅବସ୍ଥିତ ଭାଇ? ଟିକେ ରୁହ, ଏହାର ଆନ୍ସର୍ ମୁଁ ଦେଖୁଛି। ପାରାଦୀପ ବନ୍ଦରଟା ଆପଣଙ୍କ 21 ନମ୍ବରର ଆନ୍ସର୍ ହୋଇଯିବ ଭାଇ ମହାନଦୀ। ହଁ, ମହାନଦୀ ମୁହାଣରେ ଅବସ୍ଥିତ ଆପଣଙ୍କ ପାରାଦୀପ ବନ୍ଦର, ହେଲା ଫ୍ରେଣ୍ଡସ୍। ନେକ୍ସଟ ଅଛି, କୈଳାସ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ?
ଆମର ଯେଉଁ କୈଳାସ ପର୍ବତ, ଏହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଛି? କାହିଁକିନା ଆମ କୈଳାସ ପର୍ବତଟା ଭାରତରେ ଅବସ୍ଥିତ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ ହେଇଯିବ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ୍ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ ହେଲା। ଏହାର ଆନ୍ସର୍ ଯେଉଁମାନେ ବି ଘ କରିଛନ୍ତି ତାଙ୍କର ରାଇଟ୍ ହେଇଥିବ ହେଲା। 23 ନମ୍ବର କ୍ୱେଶ୍ଚିନ୍କୁ ଯିବା ଚାଲ। ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ? ଆମର କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଜିଲ୍ଲା କେଉଁଟା ଭାଇ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଯାଜପୁର ହେଇଯିବ ହେଲା। ଯାଜପୁର ଜିଲ୍ଲା ହେଇଯିବ ଆମର କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଆମ ଭାରତର ଜାତୀୟ ସଙ୍ଗୀତ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଖରେ ଅଛି ଦେଖ, ରବୀନ୍ଦ୍ରନାଥ ଠାକୁର ହେଲା। 25 ନମ୍ବର କ୍ୱେଶ୍ଚିନ୍, ଭାରତର ଜାତୀୟ ଗୀତ କିଏ ଲେଖିଥିଲେ? ଆମର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ଆମର ଭାରତର ଜାତୀୟ ସଙ୍ଗୀତ ହେଲା। ମନେ ରଖିବ, କିଏ ଭାରତର ଜାତୀୟ ଗୀତ ଲେଖିଥିଲେ? ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ କ'ଣ ଜାତୀୟ ଗୀତ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସ୍ୱାଧୀନତା ଦିବସରେ ଭାରତର ପତାକା କେଉଁଠି ଉଡ଼ାଯାଏ? ଆମର ସ୍ୱାଧୀନତା ଦିବସରେ ଭାରତର ପତାକା ଉଡ଼ାଯାଇଥାଏ ଲାଲକିଲ୍ଲାଠାରେ ଦେଖ ହେଲା। ନେକ୍ସଟ ଅଛି, ଭାରତର କ୍ଷେପଣାସ୍ତ୍ର ମାନବ, ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? ଏଇଟା ତ ଆପଣମାନେ ଜାଣିଛନ୍ତି, ଡକ୍ଟର APJ Abdul Kalam ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ମୋ ଭିଡ଼ିଓରେ ଡିସ୍କସନ୍ କରିଥିଲି ଭାଇ, ଆଉ ଯେଉଁମାନେ ବି ପଢ଼ିଛନ୍ତି ସେମାନେ ସ୍କୋର ଭଲ ସ୍କୋର ରଖିଛନ୍ତି। ଆଉ ଏ ଭାଇ ବି ଆମର କମେଣ୍ଟ କରିଥିଲେ କି ଆପଣ ସାର୍, ଯେଉଁ ଆପଣ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଥିଲେ, ଆପଣଙ୍କ ଭିଡ଼ିଓ ଦେଖି ମୁଁ ନୋଟ୍ କରିଥିଲି ଏମିତି। ନେକ୍ସଟ ଅଛି ଦେଖ, ଆମ ହଁ ଭାଇଙ୍କ ସହିତ କଥା ହେଲି ଭାଇ, ଭଲ ଲାଗିଲା। ଏବେ ନେକ୍ସଟ ଅଛି, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି? ଆମ ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଲା, ଗରେ ଅଛି ଦେଖନ୍ତୁ, ଆମର ଜାତୀୟ ରାଜପଥ 44 ହେଲା। ଜାତୀୟ ରାଜପଥ 44ଟା ଭାରତର ଦୀର୍ଘତମ ଜାତୀୟ ରାଜପଥ ଅଟେ। ନେକ୍ସଟ ଅଛି, ବିଶ୍ୱର ସବୁଠୁ ଛୋଟ ଦେଶ କେଉଁଠି? ଆମ ବିଶ୍ୱର ସବୁଠାରୁ ଛୋଟ ଦେଶ ହେଲା ଭାଟିକାନ ସିଟି। ଘ ଅପସନ୍ରେ ଅଛି ଦେଖ, ଭାଟିକାନ ସିଟି ହେଲା ଆମ ବିଶ୍ୱର ସବୁଠାରୁ ଛୋଟ ଦେଶ। 30 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମୁକେଶ ମହାଲିଙ୍ଗ ହେଲା ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ ହେଲା ଫ୍ରେଣ୍ଡସ୍। ଏବେ 31 ନମ୍ବର କ୍ୱେଶ୍ଚିନ୍କୁ ଆପଣଙ୍କ ଯିବା ଭାଇ ଚାଲ। ଟିକିଏ କ୍ୱେଶ୍ଚିନ୍ ଟିକେ ଝାପ୍ସା ଆସୁଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି ଦେଖ। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଆମ ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ଯେଉଁ ମଝିରେ ଯେଉଁ ଚକ୍ର ଥାଏ, ତାହାର ଅର ଥାଏ 24ଟି ହେଲା। ଏଇଟା ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ମୁଁ ଭିଡ଼ିଓରେ ଡିସ୍କସନ୍ କରିଥିଲି ଭାଇ ହେଲା। ଏବେ ନେକ୍ସଟ ଅଛି, ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଏଇଟା 32 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ, ଏହାର ଆନ୍ସର୍ ହେଇଯିବ, ହଉ ତେବେ 32 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ, ପୃଥିବୀରେ କେତୋଟି ମହାସାଗର ଅଛି ଭାଇ? ଆମ ପାଞ୍ଚଟି ମହାସାଗର ଅଛି ହେଲା। ଯେଉଁମାନେ ବି ପାଞ୍ଚଟା କରିଛ ଭାଇ, ତାଙ୍କର ରାଇଟ୍ ହେବ ହେଲା। ନେକ୍ସଟ ଅଛି 33 ନମ୍ବର, ବିଶ୍ୱର ସବୁଠୁ ବଡ଼ ମହାଦେଶ କେଉଁଠି? ଆମ ବିଶ୍ୱର ସବୁଠାରୁ ବଡ଼ ମହାଦେଶ ହେଲା ଏସିଆ ମହାଦେଶ, ଯେଉଁଟାକି ଖ ଅପସନ୍ରେ ଅଛି ହେଲା। ଏ ଭାଇ ଆମର କରିଛନ୍ତି ଭାଇ, ଏଇଟା ଟିକ ଚିହ୍ନଟା ଦେଇଛନ୍ତି ଜଣାପଡ଼ୁଛି। ତାପରେ ନେକ୍ସଟ ଅଛି, ବିଶ୍ୱର ସବୁଠୁ ଲମ୍ବା ନଦୀ କେଉଁଠି? ଆମ ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଇଯିବ ଆପଣଙ୍କ ଘ ଅପସନ୍ରେ ଅଛି ଦେଖନ୍ତୁ, ନୀଳ ନଦୀଟି ହେଲା। ନେକ୍ସଟ ଅଛି, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ ଅଛି? ମାଉଣ୍ଟ ଏଭରେଷ୍ଟ ଆପଣଙ୍କ ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ ଅଛି କେତେ ନମ୍ବର କ୍ୱେଶ୍ଚନ୍? 35 ନମ୍ବର କ୍ୱେଶ୍ଚିନ୍ ହେଲା। ଏହାର ଆନ୍ସର୍ ହେଇଯିବ ନେପାଳ ଓ ଚୀନ। ନେପାଳ ଓ ଚୀନ ମଧ୍ୟ ବୋର୍ଡ଼ରରେ ଅଛି ଏଇଟା ମାଉଣ୍ଟ ଏଭରେଷ୍ଟଟା। ଆଉ ଆପଣମାନଙ୍କୁ ଯଦି ନେପାଳ କରିବ ଭାଇ, ମୁଁ ଟିକେ କନଫ୍ୟୁଜ୍ ଅଛି ଭାଇ, ନେପାଳ କି ଚୀନ, ତ ପ୍ରପର୍ ତ ଜଣାପଡ଼ି ନାହିଁ ଭାଇ, ନେପାଳ କି ଚୀନ ଏଇଟା କୁହାଯାଏ ନାହିଁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ ହେଲା। ତ ମୋ ପାସରେ ନେପାଳ ହିଁ ହେବ ହେଲା। ତ ନେପାଳ ଯେଉଁମାନେ ବି କରିଛନ୍ତି ରାଇଟ୍ ହେଇପାରେ ମେ ବି ହେଲା, ଟିକେ ଆପଣମାନେ ଟିକେ ଚେକ୍ କରିଦେବ ହେଲା। ନେକ୍ସଟ ଅଛି, ଉଦୟ ହେଉଥିବା ସୂର୍ଯ୍ୟର ଦେଶ କେଉଁ ଦେଶକୁ କୁହାଯାଏ? ସନରାଇଜେସ୍ ସନ୍ କଣ୍ଟ୍ରି ଏଇଟା କୁହାଯାଇଥାଏ ଭାଇ ଆମର ଜାପାନ ଦେଶକୁ। 36 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାପାନ ହେଇଯିବ ହେଲା। ନେକ୍ସଟ ଅଛି, ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ ଭାଇ? ଆମର ଟେଲିଫୋନ୍ ଆବିଷ୍କାର କରିଥିଲେ, ଆପଣଙ୍କୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି ସେମାନେ ଭଲ ସ୍କୋର କରିଥିବ। 37 ନମ୍ବର କ୍ୱେଶ୍ଚିନ୍ ହେଇଯିବ Alexander Graham Bell. Alexander Graham Bell କରିଥିଲେ ଆମର ଟେଲିଫୋନ୍ର ଆବିଷ୍କାର ହେଲା। ନେକ୍ସଟ ଅଛି 38 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଇଥାଏ? ଆମର ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଇଥାଏ। 39 ନମ୍ବର, ପୃଥିବୀରେ କେତୋଟି ମହାଦେଶ ଅଛି? ଆମ ପୃଥିବୀରେ ମହାଦେଶ ଅଛି କେତୋଟି? ଆମ ପୃଥିବୀରେ କେତୋଟି ମହାଦେଶ ଅଛି ଭାଇ? କେତୋଟି? ସାତୋଟି ମହାଦେଶ ଅଛି। ଖ ନମ୍ବର ହେଇଯିବ ଆନ୍ସର୍, ପୃଥିବୀରେ ସାତୋଟି ମହାଦେଶ ଅଛି। ଆଉ 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ରାଜପଥ ଗଞ୍ଜାମ ମଧ୍ୟ ଦେଇ ଯାଇଅଛି। କେଉଁ ଜାତୀୟ ରାଜପଥ ଗଞ୍ଜାମ ମଧ୍ୟ ଦେଇ ଯାଇଛି ଭାଇ? ଏହାର ଆନ୍ସର୍ ହେଇଯିବ ଅପସନ୍ ଘରେ ଅଛି ଦେଖନ୍ତୁ, ଜାତୀୟ ରାଜପଥ କେତେ 59, ଯେଉଁଟାକି 59 କହିବା ହେଲା। ଜାତୀୟ ରାଜପଥ 59 ଆପଣଙ୍କ ଯାଇଅଛି ଗଞ୍ଜାମ ମଧ୍ୟ ଦେଇ ହେଲା। ଆପଣଙ୍କ 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସରିଲା ଭାଇ। ଏବେ ଆପଣଙ୍କ ଚାଲନ୍ତୁ ଯିବା 41 ନମ୍ବରର କ୍ୱେଶ୍ଚିନ୍କୁ। ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକିନା 100ଟି କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବା।
ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ ଭାଇ, କାହିଁକିନା ଅପକମିଂ ଏକ୍ଜାମ୍ରେ ଏଭଳି କୋଶ୍ଚିନ୍ ହିଁ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ହୋମଗାର୍ଡ଼ ଏକ୍ଜାମ୍ରେ ଆପଣଙ୍କ କୋଶ୍ଚିନ୍ ଭାଇ ଏମିତି ରିପିଟ୍ ହିଁ ହେଉଛି। ହେଲା, 41 ନମ୍ବରର କୋଶ୍ଚିନ୍ ଦେଖ, ଟିକେ ଝାପ୍ସା ଆସୁଛି, ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣ। ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଅଛି? ଆମ ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି ଭାଇ? ଏହାର ଉତ୍ତର ଦେଖିଦେଉଛି ମୁଁ, ଦୁଇଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି। ହେଲା, ବିଦ୍ୟୁତ ବଲ୍ କିଏ ଆବିଷ୍କାର କରିଥିଲେ? 42 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ବଲ୍ ଆମର ଆବିଷ୍କାର କରିଥିଲେ ଥୋମାସ୍ ଏଡିସନ୍। ଅପସନ୍ ଗରେ ଅଛି, ଥୋମାସ୍ ଏଡିସନ୍ ବିଦ୍ୟୁତ ବଲ୍ ଆବିଷ୍କାର କରିଥିଲେ। ନେକ୍ସଟ ଅଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠୁ ଅଧିକ ପରିମାଣରେ ଅଛି? ଦେଖନ୍ତୁ, ବାୟୁମଣ୍ଡଳରେ ତ ଆମର ସବୁଠାରୁ ଅମ୍ଳ କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ ଆମର ସବୁଠାରୁ ଅଧିକ ପରିମାଣରେ ଅଛି। 43 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଏହାର ଆନ୍ସର୍ ହେଇଯିବ ଅପସନ୍ କ, ଯବକ୍ଷାରଜାନ। ଯବକ୍ଷାରଜାନ ଗ୍ୟାସ୍ ଆମ ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ ଅଛି। ହେଲା, 43 ନମ୍ବର ଗଲା ଆପଣଙ୍କ ଭାଇ। ଏବେ ନେକ୍ସଟ ଅଛି 44 ନମ୍ବର, ଓଡ଼ିଶାରେ କେଉଁ କବି ପ୍ରକୃତି କବି ନାମରେ ପରିଚିତ? ଆମ ଓଡ଼ିଶାର ପ୍ରକୃତି କବି କୁହାଯାଏ ଭାଇ। 44 ନମ୍ବର ଆନ୍ସର୍ ହେଇଯିବ କ, ଗଙ୍ଗାଧର ମେହେରଙ୍କୁ। ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି କୁହାଯାଏ। ନେକ୍ସଟ ଅଛି, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କେଉଁଟି? ସୌରମଣ୍ଡଳର ବଡ଼ ଗ୍ରହ ହେଲା ବୃହସ୍ପତି ଗ୍ରହ ହେଇଯିବ ସବୁଠାରୁ ଆମର ବଡ଼ ଗ୍ରହ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 46 ନମ୍ବର କ୍ୱେଶ୍ଚିନ୍, ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ର ପ୍ରତିଷ୍ଠାତା କିଏ? ଆମର ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ର ପ୍ରତିଷ୍ଠାତା ହେଲେ ଲାରି ପେଜ୍ ଓ ସର୍ଗେ ବ୍ରିନ୍। ଲାରି ପେଜ୍ ଓ ସର୍ଗେ ବ୍ରିନ୍ ହେଲେ ଆମର ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ର ପ୍ରତିଷ୍ଠାତା। ହେଲା, ନେକ୍ସଟ ଅଛି, ପେଣ୍ଟାଗନରେ କେତୋଟି ପାର୍ଶ୍ୱ ଅଛି? ପେଣ୍ଟାଗନ୍ ଯେଉଁ ଭାଇ ଥାଏ ଆପଣଙ୍କ, ପେଣ୍ଟାଗନରେ କେତୋଟି ପାର୍ଶ୍ୱ ଥାଏ? 47 ନମ୍ବର ଆନ୍ସର୍ ପାଞ୍ଚଟି ପାର୍ଶ୍ୱ ଥାଏ। ପାଞ୍ଚଟି ପାର୍ଶ୍ୱ ଥାଏ ଆପଣଙ୍କ ପେଣ୍ଟାଗନରେ। ହେଲା, ନେକ୍ସଟ ଅଛି, ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ ଅଛି? ଆମ ଓଡ଼ିଶାରେ ମଙ୍ଗଳା ମନ୍ଦିର ଅବସ୍ଥିତ ଅଛି କାକଟପୁରଠାରେ। ହେଲା ଫ୍ରେଣ୍ଡସ୍, ନେକ୍ସଟ ଅଛି, ଓଡ଼ିଶାର କେଉଁ ସହରକୁ କଳାବିହାର ସହର କୁହାଯାଏ? ଆମ ଓଡ଼ିଶାର କଳାବିହାର ସହର କୁହାଯାଇଥାଏ ଭାଇ, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ କହିବା ତାଲଚେରକୁ। ହେଲା, ନେକ୍ସଟ ଅଛି, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା କେଉଁଠି? ଆମ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା ହେଲା କେନ୍ଦୁଝର ଜିଲ୍ଲା। ହେଲା, ଆମ କ ନମ୍ବରର ଆନ୍ସର୍ ହେଇଯିବ ଖ। ଆମର କ'ଣ 50 ନମ୍ବରର ଆନ୍ସର୍ ହେଇଯିବ ଖ ହେଇଯିବ। କେନ୍ଦୁଝର ଜିଲ୍ଲାଟା ଆମର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥାଏ। ହେଲା, ଯେଉଁମାନେ ବି କେନ୍ଦୁଝର କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ ହେବ। ଏବେ ଆପଣଙ୍କ 51 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଚାଲନ୍ତୁ ଭାଇ, ଟିକିଏ ଜୁମ୍ କରିଦେବା। ହଁ, ଓଡ଼ିଶାରେ କେଉଁ କବି କାନ୍ତ କବି ନାମରେ ପରିଚିତ? ଆପଣଙ୍କ ଲକ୍ଷ୍ମୀକାନ୍ତ ମହାପାତ୍ର। ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି ଭାଇ? ଆପଣଙ୍କ ମହାନଦୀ ଉତ୍ପନ୍ନ ହୋଇଛି ଛତିଶଗଡ଼ର ସିହାୱା ଠାରୁ। ନେକ୍ସଟ ଅଛି, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର କୁହାଯାଏ? ଆମର ବରଗଡ଼ ଜିଲ୍ଲାକୁ। ନେକ୍ସଟ ଏଇଟା କ'ଣ ଭାଇ? ହଁ, 54 ନମ୍ବର ଦେଖ, ମୁଁ ଏଇଟା କରିନାହିଁ, ଏହାର ଉତ୍ତର ମୋତେ ଖୋଜିବା ପାଇଁ ଟିକେ ଟାଇମ୍ ହେବ, ତ ସେଥିପାଇଁ ଏହାର ଉତ୍ତର ମୁଁ କରିପାରିଲି ନାହିଁ। 54 ନମ୍ବର ଆନ୍ସର୍ ଟିକେ ଦେଖିନେବ ଭାଇ ଆପଣମାନେ କୋଶ୍ଚିନ୍କୁ ଟିକେ। ଏଇଟା ଦେଖ, ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖିନିଅ। ଏଇଟା ଟିକେ ଟାଇମ୍ ଲାଗିବ କୋଶ୍ଚିନ୍, ସେଥିପାଇଁ ମୁଁ ଡିସ୍କସନ୍ କରୁନାହିଁ ଏଇଟାକୁ। ହେଲା, ନେକ୍ସଟ ଅଛି 55 ନମ୍ବରର କୋଶ୍ଚିନ୍ ଦେଖ, ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ବିଦ୍ରୋହ କ'ଣ ଥିଲା ଭାଇ? ଆମର ପାଇକ ବିଦ୍ରୋହ ଥିଲା ପ୍ରଥମ ବିଦ୍ରୋହ। ନେକ୍ସଟ ଅଛି, ମହାତ୍ମା ଗାନ୍ଧୀ କେଉଁଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଆପଣଙ୍କ ଏଇଟାର ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭାଇ, କାହିଁକିନା ମୁଁ ଏ ଆନ୍ସର୍ରେ କନଫ୍ୟୁଜ୍ ହେଇଗଲି ଟିକେ, ମୋତେ ସେତିକି ଜଣା ନାହିଁ ଭାଇ, ମୁଁ ସତ କହୁଛି। ହେଲା, ନେକ୍ସଟ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 57 ନମ୍ବର କ୍ୱେଶ୍ଚିନ୍, ଭାରତରେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ ଭାଇ? 5 ଜୁନରେ ପାଳନ କରାଯାଇଥାଏ। ଏହି କ୍ୱେଶ୍ଚିନ୍ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ହେଲା, ନେକ୍ସଟ ଅଛି, ଓଡ଼ିଶାରେ କେଉଁ ସହର ରୂପାର ତାରକାସୀ କୁହାଯାଏ, ଯେଉଁଟାକୁ ସିଲଭର ସିଟି କହିବା? କଟକ ସହରକୁ। ହେଲା, ଏଇଟା ବି ଡିସ୍କସନ୍ କରିଥିଲି। ଓଡ଼ିଶାରେ କେଉଁ କବି ଆଦିକବି ନାମରେ ପରିଚିତ? ଆଦିକବି କିଏ ଆପଣଙ୍କ ଭାଇ? ସାରଳା ଦାସ ଅଟନ୍ତି ଆଦିକବି। ହେଲା, ଏ ଭାଇ ଆମର କ'ଣ କରିଛନ୍ତି ଜଣା ନାହିଁ ଭାଇ। ହେଲା, ଏବେ ନେକ୍ସଟ ଅଛି ଆପଣଙ୍କ 59ର କ୍ୱେଶ୍ଚିନ୍ ଗଲା। ଏବେ ଆପଣଙ୍କ 60ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ହେଲା, ଏବେ ଆମର ଅଛି, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଆମର ଓଡ଼ିଆ ମହାଭାରତ ରଚନା କରିଥିଲେ ସାରଳା ଦାସ, ଓଡ଼ିଆ ମହାଭାରତ ରଚନା କରିଥିଲେ। ହେଲା, ନେକ୍ସଟ ଅଛି, ଢୁମ୍ପା ଲୋକ ସଙ୍ଗୀତ କେଉଁ ଜିଲ୍ଲାରୁ ଆସିଥାଏ? ଆମର ଢୁମ୍ପା ଲୋକ ସଙ୍ଗୀତ ଆସିଥାଏ 61 ନମ୍ବର ଗଞ୍ଜାମ ଜିଲ୍ଲାରୁ ଆସିଥାଏ। ଗଞ୍ଜାମ ପିଲାମାନେ ମୋଷ୍ଟଲି ତ ଜାଣିଥିବ ଭାଇ, ଢୁମ୍ପା ଲୋକ ସଙ୍ଗୀତଟା ଆପଣଙ୍କ ଜିଲ୍ଲାରୁ ଆସିଥାଏ। ହେଲା, ଏବେ ନେକ୍ସଟ ଅଛି ଦେଖ 62 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଭୁକ୍ତ ନୁହନ୍ତି? ଆମର ଭାରତର ପଞ୍ଚସଖା ଅଲଗା ଅଛନ୍ତି ଆଉ ଓଡ଼ିଶାର ପଞ୍ଚସଖା ଅଲଗା ଅଛନ୍ତି। ତ ଆମ ଓଡ଼ିଶାର କଥା ଏଠି କୁହାଯାଇଛି, ଆମ ଓଡ଼ିଶାର ପଞ୍ଚସଖାରେ ଅନ୍ତର୍ଭୁକ୍ତ ନୁହନ୍ତି ଭାଇ 62 ନମ୍ବର ମଧୁସୂଦନ ଦାସ। ଘରେ ଅଛି ଦେଖ, ମଧୁସୂଦନ ଦାସ ନୁହନ୍ତି ପଞ୍ଚସଖାର ଅନ୍ତର୍ଭୁକ୍ତ। ନେକ୍ସଟ ଅଛି, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଆମ ଭାରତର ଦକ୍ଷିଣତମର ନାମ ହେଲା ଇନ୍ଦିରା ପଏଣ୍ଟ। ହେଲା, ଅପସନ୍ କରେ ଅଛି ଦେଖ, ଇନ୍ଦିରା ପଏଣ୍ଟ। ହେଲା, 64 ନମ୍ବର, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଅଛି? ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଅଛି ଭାଇ? ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଜନସଂଖ୍ୟା ଅଛି, ଆରୁ କମ୍ ଜନସଂଖ୍ୟା ଦେବଗଡ଼ ଜିଲ୍ଲାରେ। ହେଲା, ଏବେ ନେକ୍ସଟ ଅଛି, ପଟ୍ଟଚିତ୍ର କଳା କେଉଁ ଗାଁ ପାଇଁ ପ୍ରସିଦ୍ଧ ଅଟେ? ଆମର 65ର କ୍ୱେଶ୍ଚିନ୍, ଯେଉଁମାନେ ବି ରଘୁରାଜପୁର କରିଛନ୍ତି ତାଙ୍କର ରାଇଟ୍ ହେବ। ହେଲା, ପଟ୍ଟଚିତ୍ର କଳା ପାଇଁ ଆମର ପ୍ରସିଦ୍ଧ ଅଟେ ଭାଇ କ'ଣ? ରଘୁରାଜପୁର। ନେକ୍ସଟ ଅଛି, କେଉଁ ପ୍ରକାର ନୃତ୍ୟରେ ଖଣ୍ଡା ଜଡ଼ିତ ଏବଂ ଏହା ଓଡ଼ିଶାର କେଉଁ ନାଚ? ଯେଉଁଟାକି କେଉଁ ପ୍ରକାର ନୃତ୍ୟରେ ଏଇଟା ଖଣ୍ଡା ଜଡ଼ିତ ନୃତ୍ୟ, ଏଇଟା ହେଲା ଆପଣଙ୍କ କେଉଁ ନାଚ ଭାଇ? 66 ନମ୍ବର ହେଇଯିବ ଆପଣଙ୍କ ପାଇକ ନୃତ୍ୟଟି। ପାଇକ ନୃତ୍ୟରେ ଆପଣଙ୍କ ଖଣ୍ଡା ଜଡ଼ିତ ହୋଇଥାଏ। ଏହା ଆମ ଓଡ଼ିଶାର କଥା କହିଲେ ତ ବୁଝିଯିବ। ହେଲା, ନେକ୍ସଟ ଅଛି, ପୁରୀ ରଥଯାତ୍ରାରେ ବଳଭଦ୍ର ରଥଙ୍କ ନାମ କ'ଣ? ପୁରୀ ରଥଯାତ୍ରାରେ ଯେଉଁ ବଳଭଦ୍ର ଯେଉଁ ରଥରେ ବିଜେ କରନ୍ତି, ସେଇ ରଥର ନାମ ହେଲା ଭାଇ, ଦେଖନ୍ତୁ, 67 ନମ୍ବର କ୍ୱେଶ୍ଚିନ୍ ହେବ ଆପଣଙ୍କ ତାଳଧ୍ୱଜ। ପୁରୀ ରଥର ବଳଭଦ୍ର ଯେଉଁ ରଥରେ ବିଜେ କରନ୍ତି, ତାଳଧ୍ୱଜ। ଯେଉଁମାନେ ବି କରିଛନ୍ତି ତାଙ୍କର ରାଇଟ୍ ହେବ। ନେକ୍ସଟ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଫକୀରମୋହନ ସେନାପତି। ହେଲା, ନେକ୍ସଟ ଅଛି, ପୃଥିବୀର କେଉଁ ଦ୍ରବ୍ୟ ସବୁଠାରୁ କଠିନ? ଆମ ପୃଥିବୀର ହୀରା ଦ୍ରବ୍ୟ ସବୁଠାରୁ କଠିନ ଅଟେ। ହେଲା, ଏବେ ଆପଣଙ୍କ 70 ନମ୍ବରର କ୍ୱେଶ୍ଚିନ୍କୁ ଯିବା। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ, 70 ନମ୍ବର ଆନ୍ସର୍ ହେଇଯିବ, ଗରେ ଅଛି ଦେଖନ୍ତୁ, ବାବର ଥିଲେ। ହେଲା, ଏବେ ନେକ୍ସଟ ଅଛି, ଦୁନିଆର ସବୁଠାରୁ ବଡ଼ ମରୁଭୂମି କେଉଁଠି? ଏ ଅପସନ୍ ମଧ୍ୟରୁ ଯେଉଁ ସେମିତି ତ ଦେଖିବା, ଆମ ଓଡ଼ିଶାର ବଡ଼ ମରୁଭୂମି ହେଲା କ'ଣ? ଆଣ୍ଟାର୍କଟିକ୍ ମରୁଭୂମି। ହେଲେ ଏ ଅପସନ୍ରେ ନାହିଁ, ତ ଏହାର ସେକେଣ୍ଡ ମରୁଭୂମି ହେଇଯିବ ସାହାରା। ତ ଅପସନ୍ ମଧ୍ୟରୁ ସାହାରା ହିଁ ବଡ଼ ଅଛି, ତ ସାହାରା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେଉଁମାନେ ବି ସାହାରା କରିଛନ୍ତି ତାଙ୍କର ରାଇଟ୍ ହେବ। ନେକ୍ସଟ ଅଛି, ଆମ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଇଥାଏ? ଦାରିଙ୍ଗବାଡ଼ିକୁ କୁହାଯାଇଥାଏ। ନେକ୍ସଟ ଅଛି, ଲଖାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଆମର ଲଖାରୀ ଅଭୟାରଣ୍ୟଟା ଏହି ଅପସନ୍ରୁ ତିନୋଟି ଯାକ ନୁହେଁ ଭାଇ, ଏହାର ଆନ୍ସର୍ ହେଇଯିବ ଉପରୋକ୍ତ ମଧ୍ୟରୁ କେହି ନୁହେଁ ହୋଇଯିବ। 73 ନମ୍ବର ଯେଉଁମାନେ ବି ଘ କରିଛନ୍ତି ସେମାନେ ରାଇଟ୍ କରିଛନ୍ତି। ଆଉ ଲଖାରୀ ଅଭୟାରଣ୍ୟଟା ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଛି। ହେଲା, ଏବେ ନେକ୍ସଟ ଅଛି, ଗଞ୍ଜାମ ଜିଲ୍ଲା କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ଅଟେ? ଆମର କୃଷ୍ଣସାର ମୃଗ ପାଇଁ, ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ଅଟେ। ହେଲା, ଏବେ ନେକ୍ସଟ ଅଛି, ବିଶ୍ୱର ସର୍ବବୃହତ୍ ମୁକ୍ତକେଶ ରଙ୍ଗମଞ୍ଚଟା, ଏଇଟା ମୁଁ ଡାଉଟ୍ରେ ଅଛି ଭାଇ, ଏହାର ଆନ୍ସର୍ ହେଇଯିବ, ମୋତେ ଲାଗୁଛି ଏଇଟା ରଥଯାତ୍ରା ହେବ ମେ ବି, ଯଦି ମୁଁ ଡାଉଟ୍ରେ ଅଛି। ହେଲା, ଯେଉଁମାନେ ବି ରଥଯାତ୍ରା କରିଛନ୍ତି ତାଙ୍କର ମେ ବି ପାସ୍ ହେଇପାରେ। ଯଦି ଯେଉଁମାନେ ବି ଏହାର ଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ ଭାଇ? ଆମ ଓଡ଼ିଶାର ବର୍ତ୍ତମାନ ବାଚସ୍ପତି ହେଲେ ସୁରମା ପାଢ଼ୀ। ଶ୍ରୀମତୀ ସୁରମା ପାଢ଼ୀ ହେଲେ ବର୍ତ୍ତମାନ ଓଡ଼ିଶାର ବାଚସ୍ପତି। ନେକ୍ସଟ ଅଛି, ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ ଅଟନ୍ତି? 77 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଟନ୍ତି ଆମ ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ। ହେଲା, ଏବେ ନେକ୍ସଟ ଯିବା, ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଆମ ଓଡ଼ିଶାର ଗୃହମନ୍ତ୍ରୀ ଅଟନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଟନ୍ତି ଆମ ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ। ହେଲା, ଏବେ ନେକ୍ସଟ ଅଛି, ଉତ୍କଳ ଦିବସ କେବେ ପାଳନ କରାଯାଇଥାଏ? ଏପ୍ରିଲ 1 ତାରିଖରେ। ନେକ୍ସଟ ଅଛି, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଇଥାଏ? ନ୍ୟାସନାଲ୍ ୟଙ୍ଗ ଡେ ଯେଉଁଟାକୁ କୁହ, ଜାନୁଆରୀ 12 ତାରିଖରେ ଏଇଟା ପାଳନ କରାଯାଇଥାଏ। ହେଲା, ଏବେ ନେକ୍ସଟ ସ୍ଲାଇଡ଼କୁ ଯିବା। ଆପଣଙ୍କ 81 ନମ୍ବରର ଦେଖ, ଏଇଟା ମୁଁ ଠିକ୍ ସେ ଏଇଟା ଏହାର ଆନ୍ସର୍ ମୁଁ କରିନାହିଁ ଭାଇ। ଆଉ 82 ନମ୍ବରର ବି ଆନ୍ସର୍ ମୁଁ ଏଇଟା ଆପଣମାନଙ୍କୁ କରିନାହିଁ, କାହିଁକିନା ଏମିତିକା କ୍ୱେଶ୍ଚିନ୍ ଟିକେ ସମୟ ଲାଗିବ, ତ ସେଥିପାଇଁ ମୁଁ ଏଇଟାକୁ ଟାଇମ୍ ଦେଇପାରିଲିନି। ହେଲା, ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଭାଇ। 83 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ ଥିଲା? ଉତ୍କଳ ଦୀପିକା ଥିଲା। ହେଲା, ନେକ୍ସଟ ଅଛି, ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? 11ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି। ଆଉ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଥିଲା? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା 2014 ମସିହାରେ। ହେଲା, ଯେଉଁମାନେ ବି ଠିକ୍ସେ ମୋ ଭିଡ଼ିଓ ପଢ଼ାପଢ଼ି କରିଛନ୍ତି, ଭିଡ଼ିଓକୁ ମୋ ପ୍ଲେଲିଷ୍ଟକୁ ଠିକ୍ସେ ୱାଚ୍ କରିଛନ୍ତି, ତାଙ୍କର ସ୍କୋର୍ ଭଲ ହୋଇଥିବ। ହେଲା, ଏବେ ନେକ୍ସଟକୁ ଯିବା। ମୁଁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିସାରିଛି ଆପଣମାନଙ୍କ, ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଛାଣେ ସେଥିରେ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବ୍ରିଟିଶରମାନେ ଓଡ଼ିଶାକୁ କେତେ ମସିହାରେ ଦଖଲ କରିଥିଲେ? ଏଇଟା ବ୍ରିଟିଶରମାନେ ଓଡ଼ିଶାକୁ, ଯେଉଁ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ ଆପଣଙ୍କ 1803 ମସିହାରେ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କ ହେଇଗଲା କେତେ? ହଁ, 87 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତରେ କେଉଁ ରାଜ୍ୟରେ କୋଙ୍କଣୀ ଭାଷା ବ୍ୟବହାର କରାଯାଏ? ଆମର ଭାରତର ଗୋଆ ରାଜ୍ୟରେ କୋଙ୍କଣୀ ଭାଷା ବ୍ୟବହାର କରାଯାଏ। ହେଲା, 88 ନମ୍ବର କ୍ୱେଶ୍ଚିନ୍ ଏମିତିକା ତ ଛାଣି ଦେଇଛି। 89ର କ୍ୱେଶ୍ଚିନ୍ ଦେଖ, ଭାରତରେ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଆମ ଭାରତର କେଉଁ ନଦୀକୁ ଭାଇ?
89 ନମ୍ବର ହେଇଯିବ ଆପଣଙ୍କ, ହଁ, ଗୋଦାବରୀ ନଦୀକୁ। ଗୋଦାବରୀ ନଦୀକୁ ଆପଣଙ୍କ ଦକ୍ଷିଣ ଗଙ୍ଗା କୁହାଯାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଠି? ଆମର ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଲା ଅନାମୁଡ଼ି। ହେଲା, ଆନାମଲାଇ ଏଇଟା ହେଲା ଦକ୍ଷିଣ ପର୍ବତର, ହେଲେ ସବୁଠାରୁ ଆମକୁ ଉଚ୍ଚ ପର୍ବତ ଶୃଙ୍ଗ ମାଗୁଛି। ହେଲା, ତ 90 ନମ୍ବର ହେଇଯିବ ଖ, ଆପଣଙ୍କ ଅନାମୁଡ଼ି ହେଇଯିବ ଆପଣଙ୍କ ଉଚ୍ଚ ପର୍ବତ ଶୃଙ୍ଗ। ହେଲା, 91 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ଶରୀରର ବୃହତ୍ତମ ଅଙ୍ଗର ନାମ କ'ଣ? ଚର୍ମ। ହେଲା, ନେକ୍ସଟ ଅଛି ଆଲୋକର ବେଗ କେତେ? ନେକ୍ସଟ ଅଛି ଆପଣଙ୍କ ଦେଖ, ଆଲୋକର ବେଗ କେତେ କିଲୋମିଟର? ଆମ ଆଲୋକର ବେଗ କେତେ କିଲୋମିଟର ଅଟେ ଭାଇ? 92 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଖ, 2 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ ଅଟେ। ହେଲା, ନେକ୍ସଟ ଅଛି 93 ନମ୍ବରର କ୍ୱେଶ୍ଚିନ୍ ଦେଖ, ଆମର ରକ୍ତର କେଉଁ ଭାଗ ଅମ୍ଳଜାନ ପରିବହନ କରେ? ଆମର ଏହାର ଆନ୍ସର୍ ହେଇଯିବ ଘ, ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାଟା ଅମ୍ଳଜାନ ପରିବହନ କରେ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ସ୍ଲାଇଡ୍ ଅଛି ଆପଣଙ୍କ ପରବର୍ତ୍ତୀ ସ୍ଲାଇଡ୍। ଆପଣଙ୍କ ପ୍ରଥମ ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠି? ଆପଣଙ୍କ ବୁର୍ଲାଠାରେ। ହେଲା, 95ର କ୍ୱେଶ୍ଚିନ୍ ଆପଣଙ୍କ କ'ଣ ହେଇଯିବ? ଏହାର ଉତ୍ତର ମୁଁ ଦେଖନ୍ତୁ ଭାଇ, 95 ନମ୍ବରର କ୍ୱେଶ୍ଚିନ୍ ଚାଲ ଦେଖିନେବା। 95ର କ୍ୱେଶ୍ଚିନ୍ ଏଇଟା ମୁଁ କରିଦେଇଛି, କାହିଁକିନା ଏଇଟା ଟିକେ ସହଜିଆ ଥିଲା। ତ 95ର କ୍ୱେଶ୍ଚିନ୍ ହେଇଯିବ ଆପଣଙ୍କ ଆନ୍ସର୍ ଗ ହେଇଯିବ, କେବଳ 3 ହିଁ ଠିକ୍। ଆମର 3 ନମ୍ବର କ'ଣ କହୁଛି କି 2025ର ଫାଇନାଲ୍ ମ୍ୟାଚ୍ ବେଙ୍ଗାଲୁରୁ ଓ ପଞ୍ଜାବ ମଧ୍ୟରେ ହୋଇଥିଲା। ହେଲା, 96 ନମ୍ବର କ୍ୱେଶ୍ଚିନ୍କୁ ଯିବା। 96 ନମ୍ବର କ୍ୱେଶ୍ଚିନ୍ କ'ଣ? ହଁ, ମୁଁ କରିଛି କି? ହଁ, 96 ନମ୍ବର କ୍ୱେଶ୍ଚିନ୍ ହେଇଯିବ କେବଳ କନ୍ଧମାଳ, ଗ ହେଇଯିବ ଏହାର ଆନ୍ସର୍। ଗଞ୍ଜାମ ବ୍ୟତୀତ ଋଷିକୁଲ୍ୟା ନଦୀ ଆପଣଙ୍କ କେଉଁ ଅଞ୍ଚଳର ଅଂଶ ଅଟେ? କେବଳ କନ୍ଧମାଳର ଅଂଶ ଅଟେ। ହେଲା, 97 ନମ୍ବର କ୍ୱେଶ୍ଚିନ୍ ହଁ କ'ଣ? ନିମ୍ନଲିଖିତ ନଦୀଙ୍କ ମଧ୍ୟରୁ କେଉଁ ନଦୀ କେବଳ ଭାରତରେ ପ୍ରବାହିତ ହେଉଛି, ଅର୍ଥାତ୍ ଅନ୍ୟ କୌଣସି ଦେଶରେ ପ୍ରବାହିତ ହେଉନାହିଁ? ତ ଏହାର ଆନ୍ସର୍ ହେଇଯିବ 97 ନମ୍ବରର ଘ ହେଇଯିବ, ଏମାନଙ୍କ ମଧ୍ୟରୁ କେଉଁ ନଦୀ ନୁହେଁ। କାହିଁକିନା ଆମର ଏଇ ଚାରୋଟି ନଦୀ ମଧ୍ୟରୁ ଆପଣଙ୍କ ବ୍ୟାସ ନଦୀ, ବ୍ୟାସ ନଦୀ ଏଥିରେ ନାହିଁ। ବ୍ୟାସ ନଦୀଟା ଆମର କେବଳ ଭାରତରେ ହିଁ ପ୍ରଭାବିତ ହେଉଛି, ଏଥିରେ ବ୍ୟାସ ନଦୀଟା ନାହିଁ। ତ ସେଥିପାଇଁ ଏହାର ଉତ୍ତର ହେଇଯିବ ଅପସନ୍ ଘ। ହେଲା, ନେକ୍ସଟ ଅଛି 98 ନମ୍ବରର ଦେଖ, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ଆପଣଙ୍କ ବ୍ରହ୍ମପୁତ୍ର ନଦୀ। ଯେଉଁମାନେ ବି ବ୍ରହ୍ମପୁତ୍ର କରିଛନ୍ତି 98 ନମ୍ବର କ୍ୱେଶ୍ଚିନ୍ ସେମାନଙ୍କ ରାଇଟ୍ ହେବ। ହେଲା, ଆଉ 99 ଆଉ 100 ନମ୍ବରର କ୍ୱେଶ୍ଚିନ୍ ଏହାର ଉତ୍ତର ଯେଉଁମାନେ ବି କରିଛନ୍ତି ଟିକିଏ ଆଡ଼ଜଷ୍ଟ କରିନେବ, ମୁଁ ଏଇଟା କରିପାରିଲି ନାହିଁ, କାହିଁକିନା ସମୟ ହେଲାନି ଭାଇ। ହେଲା, ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସ୍କୋର କେତେ ରଖିଲ ଭାଇ? 100ରୁ କେତେ ସ୍କୋର ଠିକ୍ ରଖିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଗଞ୍ଜାମ ପିଲା। ଆଉ ଯେଉଁମାନେ ବି ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଦେଖୁଛନ୍ତି ଭାଇ, ତ ଦେଖିନିଅ ଭିଡ଼ିଓକୁ ଠିକ୍ ଭାବରେ, ଭଲ ଭାବରେ। ଆଉ ଏହାର PDF ବି ମୁଁ ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯେଉଁମାନେ ବି ମୋ ସହିତ କଥା ହେବାକୁ ଚାହୁଁଛନ୍ତି ପର୍ସନାଲି, ସେମାନେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣମାନେ ମୋତେ ଯାଇକି ମେସେଜ୍ କରିବ ସେଇଠି ଆଉ କଥା ହେଇପାରିବ। ହେଲା, ତ ଆଜିର ଭିଡ଼ିଓ କେମିତି ଥିଲା ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ।